ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ଉପରେ ଜବାବ ରଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତେବେ ସେ କହିଛନ୍ତି, ବିଜେପି ଶସ୍ତା ରାଜନୀତି କରେ ନାହିଁ। ଯେଉଁମାନେ ସମାଜର ଦଳିତ ଏବଂ ନିଷ୍ପେଷିତ, ସେମାନେ ନ୍ୟାୟ ପାଇବା ଆବଶ୍ୟକ। ଆମେ ଜାତୀୟ ଦଳ ହୋଇଥିବାରୁ ଏହା ଆମର ଉତ୍ତରଦାୟିତ୍ୱ। 7 ଦିନ ଭିତରେ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେଲେ ବିଜେପି ଆଗକୁ ଆସିବ। ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର ବୋଲି କହିଛନ୍ତି ପ୍ରଦୀପ୍ତ ନାୟକ।
ଆଜି ଯେଉଁ ଆଇନ ମନ୍ତ୍ରୀ ଯେଭଳି ଭାବରେ କହିଛନ୍ତି, ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି, ଭାରତୀୟ ଜନତା ପାର୍ଟି ଶସ୍ତା ରାଜନୀତି କରେ ନାହିଁ। କାରଣ ତା ଜାତୀୟ ପାର୍ଟି ହେଇଥିବା କାରଣରୁ ଆମର ଉତ୍ତରଦାୟିତ୍ୱ ଅଛି ସବୁ କ୍ଷେତ୍ରରେ। ଯେଉଁମାନେ ଖରାପ ଲୋକ ନୁହନ୍ତି, ସେମାନଙ୍କୁ ଟାଣି ଓଟାରି ଆଣି ଭର୍ତ୍ତି କରିବା ଭାରତୀୟ ଜନତା ପାର୍ଟିର କେବେ ବି ଉଦ୍ଦେଶ୍ୟ ନା ଥିଲା, ନା ଅଛି, ନା ରହିବ। ଯେଉଁମାନଙ୍କୁ ଆମେ ଦୋଷୀ ବୋଲି ଅନୁଭବ କରୁ, ସମାଜ ଯେଉଁମାନଙ୍କୁ ଦୋଷୀ ବୋଲି କହେ, ଆମେ ସେମାନଙ୍କୁ ଟାଣିବାର କି ସେମାନେ ଦୋଷୀ କି ନାହିଁ ତାକୁ ଆଇନ ତା ବାଟରେ ପରଖୁ। ସ୍ୱାଭାବିକ ଢଙ୍ଗରେ ଯାହା ନାଁରେ ଜଣେ ଲୋକ ଆପତ୍ତି କଲା ପରେ ନୈତିକତା ଦୃଷ୍ଟିକୋଣରୁ ସେ ରେଜିଗ୍ନେସନ୍ ଦେବା କଥା, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରିବା ଉଚିତ।